ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ଇଲେକ୍ସନ୍ ଆସୁଛି, ତ ମହାସଂଘର୍ଷ ଚାଲିଛି, କିଏ ଜିତିବ, ପଦ୍ମ ନା ଶଙ୍ଖ? ଓଡ଼ିଶା ପାଣିରେ ଫୁଟିବନି ପଦ୍ମ, କାମ କରିବନି ମୋଦିଙ୍କର ମ୍ୟାଜିକ୍। ଫୁଟିବା ଆଗରୁ ମଉଳି ଯାଉଛି ପଦ୍ମଫୁଲ, ଓଡ଼ିଶାକୁ ଛୁଇଁ ପାରୁନି ମୋଦିଙ୍କର ଲହର। 25 ବର୍ଷ ଧରି ଅନବରତ ବାଜି ଚାଲିଛି ଶଙ୍ଖ, ଶବ୍ଦରେ କମ୍ପୁଛି ସାରା ଓଡ଼ିଶା। ନବୀନଙ୍କ ଯାଦୁ ଆଗରେ ଫେଲ୍ ମାରିଛି ମୋଦିଙ୍କର ମ୍ୟାଜିକ୍। ଆଗକୁ ବି ଜାରି ରହିଛି ସେହି ସ୍ଥିତି। ହଁ ଫ୍ରେଣ୍ଡସ୍, ସାରା ଦେଶର ପଦ୍ମ ଫୁଟୁଛି, କିନ୍ତୁ ଓଡ଼ିଶାରେ ପୋଖରୀ ଶୁଖିଲା ପଡ଼ିଛି। ଫୁଟିବାକୁ ଯାଉଥିବା ପଦ୍ମ ବି ମଉଳି ଯାଉଛି। ମୋଦିଙ୍କ ମ୍ୟାଜିକ୍ ସାରା ଦେଶରେ କାବୁ କରିଛି, କିନ୍ତୁ ଓଡ଼ିଶା ମାଟିକୁ ଛୁଇଁ ପାରୁନି। ମୋଦିଙ୍କ ମ୍ୟାଜିକ୍ ଗେରୁଆ ବାନା ସାରା ଭାରତରେ ଫରଫର ହୋଇ ଉଡ଼ୁଥିବା ବେଳେ ଓଡ଼ିଶାକୁ ଆସିଲେ ବାନା ଶୋଇଯାଉଛି। ଓଡ଼ିଶାର ପବନ କାଳେ ଗେରୁଆ ବାନା ପାଇଁ ଠିକ୍ ନୁହେଁ କି ଓଡ଼ିଶାର ପାଣିପାଗ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହେଁ। ଆଉ ଓଡ଼ିଶାର ବିଜେପିର ସଂଗଠନ ବି ମଜବୁତ ନୁହେଁ। ମୋଦିଙ୍କ ଲହରରେ ସାରା ଦେଶ ଉବୁଟୁବୁ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ନବୀନଙ୍କ ସୁନାମି ଚକ୍କର କାଟୁଛି। ନବୀନଙ୍କ ସୁନାମି ଆଗରେ ମୋଦି ଲହର କୁଆଡ଼େ ଧୋଇ ଯାଉଛି। ପଦ୍ମ ଫୁଟୁନି, ଶଙ୍ଖ କିନ୍ତୁ ଅନବରତ ବାଜି ଚାଲିଛି। ଆହୁରି ଆଗକୁ ବାଜିବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ସାମୁଦ୍ରିକ ଲୁଣିଆ ପାଣିରେ ପଦ୍ମ ଫୁଟିବା ବହୁ କଷ୍ଟକର ପାଠ। ପୁଣି ଡାଙ୍ଗରା ଭୂଇଁ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଓଡ଼ିଶା ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ମାଳି, ଯେଉଁଠି ଶଙ୍ଖ ବାଜିଥିଲା ଆଉ ବାଜି ଚାଲିଛି। ପ୍ରଧାନମନ୍ତ୍ରୀ ସାରା ଭାରତରେ ଯେତିକି ଲୋକପ୍ରିୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ତା'ଠାରୁ ଅଧିକ ଲୋକପ୍ରିୟ। ଭାରତରେ ମୋଦିଙ୍କର ବିକଳ୍ପ ନାହିଁ କି ଓଡ଼ିଶାରେ ନବୀନଙ୍କର ବିକଳ୍ପ ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟ ସମ୍ବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଦଳ ବାରମ୍ବାର ଜିତି ଚାଲିଛି। ସାରା ରାଜ୍ୟରେ ବିଜେଡ଼ି ଦଳରେ ସଂଗଠନ ପରି ଗଭୀରତାକୁ ଚାଲିଯାଇଛି। ଓଡ଼ିଆ ଲୋକଙ୍କୁ ନାଡ଼ି ଚିପି ଓଡ଼ିଆ ଲୋକଙ୍କୁ କ'ଣ ଦରକାର ଜାଣିସାରିଛନ୍ତି ନବୀନ ବାବୁ। ଆଉ 25 ବର୍ଷ ଭିତରେ ବିଜେଡ଼ି ନିଜକୁ ଏକ ମହାଦ୍ରାମରେ ପରିଣତ କରିଛନ୍ତି। ବିଜେଡ଼ି ଦଳର କର୍ମୀମାନେ ମଧ୍ୟ ବେଶ ପରିଶ୍ରମୀ। ଦିନରାତି ଦଳ ପାଇଁ କାମ କରିବା ପରେ ଅନେକ ନେତା ଏବଂ କର୍ମୀ ଦଳରେ ରହିଛନ୍ତି। କିନ୍ତୁ ଅନ୍ୟ ପଟରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ଆଗକୁ ବଢ଼ିବାରେ ବାଧା ଦେଉଛି। ଦଳରେ ଯେତେ କର୍ମୀ ସେତେ ମନ, କାହାର ମନ କାହା ସହ ମିଶି ପାରୁନି। ସମସ୍ତଙ୍କୁ ସାଙ୍ଗରେ ନେଇ ଟିମ୍ ୱାର୍କ କରିବା ପରେ ନେତାଙ୍କର ବି ଅଭାବ ରହିଛି। ଆଗାମୀ ସାଧାରଣ ନିର୍ବାଚନ ମଧ୍ୟ ବିଜେପି ଓଡ଼ିଶାରେ ଭଲ ସମର୍ପଣ କରିନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଶାରେ ମୋଦି ଲହରରେ କେତେ କାମ କରିଛି, ତାହା ଦେଖିବା ପାଇଁ ବାକି ଥିଲା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଯିଏ ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ବାଏ, फिर मिलते हैं ନେକ୍ସଟ ଭିଡ଼ିଓ।